ବସ୍ତି ଅଞ୍ଚଳରେ ସଂକ୍ରମଣ ରୋକିବାକୁ ବିଏମ୍ସିର ବଡ଼ ନିଷ୍ପତ୍ତି। ରାଜ୍ୟର 5ଟି ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ବସ୍ତିକୁ କିଏ କେଉଁ ଜିଲ୍ଲାରୁ ଆସିଛନ୍ତି, ସେ ନେଇ ତଥ୍ୟ ରଖିବ ସର୍ଭେଲାନ୍ସ ଟିମ୍। ଗଞ୍ଜାମରେ 5 ଜଣ କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ। ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଚିହ୍ନଟ ହୋଇଥିବା ସମସ୍ତ ପଜିଟିଭ୍ ଅବଜରଭେସନରେ ଅଛନ୍ତି। ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିରରେ ଛାଡ଼ି ଆସିଥିବାରୁ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ଆଜି କାଳିଆ ଠାକୁରଙ୍କୁ ଫେରାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆସିବେ ମା। ଆଜିଠୁ ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍। ଆଜିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବ୍ରହ୍ମପୁର ସହର। ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ପଦକ୍ଷେପ। ଓଡ଼ିଶାରେ ହାତୀ ମଣିଷ ସଂଘର୍ଷ ଶୀର୍ଷରେ। ସରକାରଙ୍କୁ ଘାରିଲାଣି ହାତୀ ସୁରକ୍ଷା ଚିନ୍ତା। ତୃଣମୂଳ ସ୍ତରରୁ କାର୍ଯ୍ୟ କରିବ control room. Circle office room ମଧ୍ୟ 24 ଘଣ୍ଟା ହାତୀଙ୍କ ଗତିବିଧି ଉପରେ ନଜର ରଖିବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ସୁପ୍ରିମକୋର୍ଟ କହିଲେ, ବିକଳ୍ପ ମୂଲ୍ୟାୟନରେ ଦିଆଯିବ ମାର୍କ। ବିଚାରକୁ ନିଆଯିବ ତିନିଟି ବିଷୟର ସର୍ବାଧିକ ମାର୍କ। ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଝାଡ଼ଖଣ୍ଡରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି। ଝାଡ଼ଖଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ପଶ୍ଚିମବଙ୍ଗ ସରକାର ମଧ୍ୟ ବୃଦ୍ଧି କରିଥିଲେ ଲକଡାଉନ ଅବଧି। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଶେଷଜ୍ଞ କହିଲେ, ଏଯାଏଁ ଓଡ଼ିଶାରେ ନିଅଣ୍ଟିଆ ମୌସୁମୀ ବର୍ଷା।